यही है। तो साक्षात ये देवभूमि है, हमारा तो मानना ये है। और कलयुग का अंत इसी जगह पर होना है। समुंदर यहीं आएगा, 2 घंटे यहाँ पर रहेगा।
ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଗୁପ୍ତଗଙ୍ଗା ପାଖରେ। ଏଇଟା ହେଉଛି ଗୁପ୍ତ ଗଙ୍ଗା।
जय हो माता मैया की जय।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଛୁ ବୁଲିବା ପାଇଁକା ଖଣ୍ଡଗିରି। ତ ଏବେ ଆମେ ଏଠି ଗାଡ଼ି ପାର୍କିଂ ହେଉଛି, ଆପଣ ଦେଖୁଥିବେ, ଏଟା ଟୁ ହ୍ୱିଲର ପାର୍କିଂ ଆଉ ଫୋର୍ ହ୍ୱିଲର ପାର୍କିଂ ପାଇଁ ପୁରା ମାଗେଣାରେ, ନିଃଶୁଳ୍କ, ମାନେ ଫ୍ରି ଅଫ୍ କଷ୍ଟରେ ଆପଣ ଏଠି ପାର୍କିଂ କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ତିଆରି କରାଯାଇଛି। ତ ଏବେ ଦେଖନ୍ତୁ, ଖଣ୍ଡଗିରି ପ୍ରବଳ ଭିଡ଼, ଆମ ପଛରେ କେତେ ବଡ଼ ଭିଡ଼ ହେଇଛି। ତ ଚାଲନ୍ତୁ ଯିବା ଖଣ୍ଡଗିରି ବୁଲିବା ଆଉ ବହୁତ ସାରା ମଜାମସ୍ତି କରିବା। ଆଉ ସେମିତି ଆଜ୍ it is ମୋ ସାଙ୍ଗରେ ଅଛନ୍ତି ମୋ ସାଙ୍ଗ ଅକ୍ଷୟ। ଅକ୍ଷୟ ମୋତେ ସବୁ ବୁଲଉଛି, କାହିଁକିନା ସେ ସବୁ ଜାଣିଛି। ଆକ୍ଚୁଆଲି ଓଡ଼ିଶା ମ୍ୟାପ୍ଟା ସେ ବନେଇଥିଲା, ତ ତାକୁ ସବୁ ଜଣା ଅଛି। ତ ସେ ଆମକୁ ବୁଲଉଛି, ତ ଆମେ ବୁଲୁଛୁ ସଣ୍ଡେରେ। ତ ଚାଲନ୍ତୁ ମୋ ସାଙ୍ଗରେ ଆଜି ଖଣ୍ଡଗିରି ବୁଲିବା। ସାଙ୍ଗମାନେ, ଆପଣ ଦେଖୁଥିବେ ସାମ୍ନାରେ ଏଇଟା ଜୟଦେବ ବାଟିକା। ଏଇଠି ବହୁତ ସାରା ଆଲବମ୍ ସୁଟିଂ ହୁଏ, ଫିଲ୍ମ ସୁଟିଂ ହୁଏ ଆଉ ଲୋକମାନେ ପିକନିକ୍ କରିବା ପାଇଁ ଆସନ୍ତି। ତ ଆଜି ସମୟର ବହୁତ ଘୋର ଅଭାବ, ଆମେ ଏଠି ପଳେଇ ଯିବା। ଏବେ ଆପଣ ଦେଖୁଥିବେ, ଆମେ ଯାଉଛୁ ଏବେ ଖଣ୍ଡଗିରି। ଆଉ କେତେ ଭିଡ଼ ଦେଖନ୍ତୁ, କେତେ ଭିଡ଼, ପ୍ରବଳ ଭିଡ଼ ହେଲାଣି। ଲୋକ ଦେଖୁଛନ୍ତି କେତେ ଭିଡ଼ ଏଠି, ବହୁତ ପରିମାଣ ଲୋକ ଆସିଛନ୍ତି ଆଜି। ସାଙ୍ଗ, ତମେ କ'ଣ କହୁଛ? ସାଙ୍ଗ ଭାରି ବ୍ୟସ୍ତ ଅଛନ୍ତି, କିଛି କହିପାରୁନାହାନ୍ତି। ତ ଆମେ ଏବେ ଯିବୁ ଖଣ୍ଡଗିରି ବୁଲିବା ଆଉ ଦେଖିବା କ'ଣ ସବୁ ଅଛି। ବହୁତ ଥର ପିଲାବେଳେ ଆସିଥିଲୁ, ଏବେ ବଡ଼ ହେଲା ପରେ ଆସୁଛୁ। ସାଙ୍ଗ, ତମେ ଖଣ୍ଡଗିରି ଆସି କେମିତି ତମକୁ ଲାଗୁଛି?
ଆପଣଙ୍କ ସାଙ୍ଗେ ଆସି ସାଙ୍ଗ, ତମ ସାଙ୍ଗେ ବହୁତ ଭଲ ଲାଗୁଛି। ଆସିଛି ବହୁତ ସାଙ୍ଗମାନଙ୍କ ସାଙ୍ଗେ, ତମ ସାଙ୍ଗେ ଆସିଛି ଗୋଟେ ଜୀବନର ପ୍ରଥମ ଭିଡ଼ିଓ ଆପଣଙ୍କ ସାଙ୍ଗରେ ଖଣ୍ଡଗିରିରେ।
ଦେଖିଲେ ସାଙ୍ଗମାନେ କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି। ସାଙ୍ଗମାନେ ଏମିତି ରହିଲେ ସାଙ୍ଗରେ ଏମିତି ଭଲ ଭଲ କଥା କୁହନ୍ତି। ଆଉ କିଛି ସାଙ୍ଗ ଆମେ ମିସ୍ କରୁଛୁ, ଯେଉଁମାନେ ଘରେ ଏବେ ଶୋଇଥିବେ, ତ ତାଙ୍କୁ ମିସ୍ କରୁଛୁ ଆମେ। ଆପଣ ଦେଖିପାରୁଥିବେ, ଏବେ ଆମେ ଖଣ୍ଡଗିରି ସାମ୍ନାରେ ଆସି ପହଞ୍ଚିଗଲୁ। ଆମର ରାଇଟ୍ ସାଇଡ଼୍ରେ ଖଣ୍ଡଗିରି ଆଉ ଲେଫ୍ଟ ସାଇଡ଼୍ରେ ହେଲା ଉଦୟଗିରି। ତ ପ୍ରଥମେ ଆମେ ଖଣ୍ଡଗିରି ଯିବା। ଆଉ ଖଣ୍ଡଗିରି ପଶିଲେ ଫାଷ୍ଟ ଆପଣ ଦେଖିବେ ବହୁତ ସାରା ମାଙ୍କଡ଼। ଏଠି ମାଙ୍କଡ଼ଙ୍କ ପୁରା ସମାଗମ। ଆଉ ଜଙ୍ଗଲ ତ ଅବଭିୟସଲି ମାଙ୍କଡ଼ ହିଁ ରହିବେ, ମଣିଷ ରହିବେନି। ତ ଦେଖନ୍ତୁ କେତେ ଲୋକ ମାଙ୍କଡ଼କୁ ସବୁ ଖାଇବା ପିଇବା ଦେଉଛନ୍ତି। ଆଉ ମାଙ୍କଡ଼ ଖାଇ ଖାଇ ହାଲିଆଇଲାଣି ଯେ ଆଉ ଖାଉ ବି ନାହାନ୍ତି। ଦେଖନ୍ତୁ, ମାଙ୍କଡ଼ ଧରିକି କେମିତି ବସିଛି, ଖାଉନି। ତ ଏବେ ଧୀରେ ଧୀରେ ଆମେ ଚାଲୁ ଖଣ୍ଡଗିରି ଉପରକୁ। ଦେଖୁଥିବେ, ସବୁ ଖଣ୍ଡଗିରି ଗୁମ୍ଫା ଟିକେ ଦେଖାହେଲାଣି। ଆଉ ବହୁତ ଲମ୍ବା ଲମ୍ବା ପାହାଚ, ଆଉ ପାହାଚ ଉପରକୁ ଯିବାକୁ ପଡ଼ିବ। ଏଇଟା ଆପଣ ସାମ୍ନାରେ ଦେଖୁଥିବେ, ଏଇଠି ପ୍ରଥମ ସୂର୍ଯ୍ୟକିରଣ ଆମର ଅଛି ଖଣ୍ଡଗିରି ଏଇଠି ପଡ଼େ ଆସିକି ଏଇ ଗୁମ୍ଫାରେ। ତ ଦେଖନ୍ତୁ କେତେ ସାରା ଗୁମ୍ଫା। ତ ଗୋଟେ ସାଇଡ଼ରୁ ଆପଣଙ୍କୁ ବୁଲେଇ ନେବି, ଆଉ ସବୁଠୁ ଆଜି ବଡ଼ ଜାଗା ଗୋଟେ ବୁଲେଇ ନେବି, ଗୁପ୍ତ ଗଙ୍ଗା। ତ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ମୋ ସାଙ୍ଗରେ ଯିବା, ଗୁପ୍ତ ଗଙ୍ଗା ଦେଖିବା ଆଉ ଖଣ୍ଡଗିରି ଭଲସେ ବୁଲିବା।
नहीं, देवभूमि है, हमारा तो मानना है कि साक्षात यहाँ पर माता का मंदिर है, काली माता का नीचे मंदिर है। तो हमें यहाँ के बारे में बहुत चीज़ें पता चली है, जैसे कि आपने अभी
गंगा।
गुप्त गंगा।
गुप्त गंगा के बारे में देखा और आप खुद देख के भी आए हैं, तो आपको खुद पता होगा कि एक कहीं ना कहीं कलयुग का अंत इसी जगह पर होना है। और जहाँ पर हम बैठे हैं, यहाँ पर सुनने में आया कि यहाँ पर देवताओं की सभा बैठा करती थी। देवताओं की सभा होती है, जैसे आज हम यहाँ पर चार पांच लोग बैठे हुए हैं, तो हम लोग यहाँ पर क्या कर रहे हैं? वार्तालाप कर रहे हैं। तो वार्तालाप का मतलब है यहाँ पर भी हम अपने फ्यूचर के बारे में, पास्ट के बारे में और प्रेजेंट के बारे में बातें कर रहे हैं। आप हमें जान रहे हो, हम आपको जान रहे हैं। तो ऐसे यहाँ पर देवताओं की सभा होती है, वहाँ पर सब चीज़ें डिस्कस होती है आपस में उनकी कि आगे क्या करना है, कैसे होना है। जो हमने अभी सुना है, जो यहाँ के लोकल लोग से उन्होंने हमें जो बताया है, तो बस यही है। तो साक्षात ये देवभूमि है, हमारा तो मानना ये है। और कलयुग का अंत इसी जगह पर होना है।
समुंदर यहीं आएगा, 2 घंटे यहाँ पर रहेगा। आप समझिए कि यहाँ से 70 किलोमीटर दूर से अगर समुंदर यहाँ पर आएगा तो 2 घंटे में क्या होगा। जब 1999 में यहाँ पर कुछ नहीं बचा, जब 7-7 10-10 दिन तक लोग भूखे पेट रह गए, तो जब 2 घंटे समुंदर यहाँ पर रुकेगा तो आप सोचिए कितनी ऊंचाई पर हम बैठे हैं। इसकी ऊंचाई तो मुझे अभी समुद्र तल से पता नहीं है कि एग्जैक्ट कितनी है, बट जो सुनने में आया कि कलयुग का अंत यहीं पर होना है।
वो सामने वो देख रहे हो, वो पेड़ है।
हाँ, ये साक्षात जगन्नाथ जी का पेड़ होता है, इसकी पूजा भी की जाती है साक्षात ने जगन्नाथ।
ले चलते तो अच्छा होता पूछने के लिए।
हाँ?
आपको ले चलते तो अच्छा होता, आप जाते तो हमारे साथ एंजॉय हो जाता, देख लेते कुछ।
बस नहीं, देख लिया बस, हमारे तो दिल में और
नहीं, यहाँ पे बैठ के यहाँ से 100 मीटर नहीं जाएंगे तो अच्छा नहीं लगेगा।
नहीं, बिल्कुल चलेंगे आपके साथ में, दर्शन करने जरूर जाएंगे।
चलो फिर से चलते हैं। चलो फिर से चलते हैं।
चले मोहन जी, आपकी मनोकामना पूरी करने चलते हैं। अभी तक हमारे साथी हैं मनमोहन मुंडाल। मुंडाल जी कह रहे थे कि भैया कि चले चले हैं, लेकिन हमने कहा नहीं यार, हम नहीं जाएंगे अभी।
ଏଗୁଡ଼ା ସବୁ ଖଣ୍ଡଗିରିର ଗୁମ୍ଫା। ଏଠି ପ୍ରାଚୀନ କାଳରେ ସାଧୁ ସନ୍ଥମାନେ ସବୁ ଏଠି ତପସ୍ୟା କରୁଥିଲେ, ଧ୍ୟାନ କରୁଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ ସଜାଇ ରଖାହେଇଛି।
ଆଗରୁ ଯିବ ହେଲା, ସେ ଆଗରୁ ଯିବ, ସେ ଆଗରୁ ସେ ଭିତରକୁ ରାସ୍ତା ଲେଖା ହେଇଥିବ ଗୁପ୍ତ ଗଙ୍ଗା 15 ନମ୍ବର ଗୁମ୍ଫା।
Thank you ଭାଇନା। ଏଠି ସବୁ ଆଗରୁ ଗୋଟେ ଗୁମ୍ଫା ସବୁ, ତ ଖଣ୍ଡଗିରି ଗୁମ୍ଫା କୁହନ୍ତି, ଏସବୁ ଗୁମ୍ଫା। ଏବେ ଆମେ ଅଛୁ ଗୁପ୍ତ ଗଙ୍ଗା ସନ୍ଧାନରେ। ଦେଖୁଥିବେ କେତେ ଜଙ୍ଗଲମୟ ରାସ୍ତା, ଆଉ ଦେଖନ୍ତୁ କେତେ ଶିଉଳି ହେଇଛି। ତଥାପି ଆମେ ଘାତ ପ୍ରତିଘାତକୁ ଆଡ଼େଇ ସାହସର ସେତୁ ବାନ୍ଧି ତ ଆମେ ଚାଲିଛୁ। ତ ଆପଣମାନେ ଆମ ସାଙ୍ଗରେ ଥାଆନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖାନ୍ତୁ, କାହିଁକିନା କେଉଁଠି ବି ସ୍କିପ୍ କରିବେନି, ସ୍କିପ୍ କଲେ ମିସ୍ କରିବେ ଆଉ ଗୁପ୍ତ ଗଙ୍ଗା ଆପଣ ଦେଖିପାରିବେନି। ଦେଖନ୍ତୁ କେମିତି ରାସ୍ତା ହେଇଛି, ଆପଣମାନେ ତ ଦେଖିପାରୁଥିବେ କେମିତି ରାସ୍ତାରେ ଆମେ ଯାଉଛୁ। ଅକ୍ଷୟ ମୋ ଭାଇ, ସେ ଦେଖିଛି, ମୋତେ ନେଇକି ଯାଉଛି, ମୁଁ ତା ପଛେ ପଛେ ଯାଉଛି। ଏ ଗୁପ୍ତ ଗଙ୍ଗାକୁ ଲେଖାଯାଇଛି କ'ଣ, ପିଙ୍କି ଲଭ୍ ବାଗୁ, ଧନ୍ୟ ସେ ପିଙ୍କି ବାଗୁ। ଦେଖନ୍ତୁ କେମିତି ଜଙ୍ଗଲ ଫଙ୍ଗଲ ସବୁ ହେଇଛି, ରାସ୍ତାଘାଟ ଟିକେ ଭୁଲି ଯାଇଛୁ, ତ ଆମେ ଏ ଭିତରେ ପଶୁଛୁ ଏବେ। ତ ଦେଖନ୍ତୁ ଗୁପ୍ତ ଗଙ୍ଗା ଭିତରକୁ ଆମେ ଯିବୁ କୁଆଡ଼େ, ଇଆଡ଼େ ଅଛି ବୋଧେ ଘଞ୍ଚ ଜଙ୍ଗଲ। ଆରେ ଇଏ କ'ଣ ଏଠି ଆଗେ ବିୟର ବୋତଲ,
ବିୟର କେରେ।
ଦେଖନ୍ତୁ କି ଜଙ୍ଗଲ ହେଇଛି।
ଘଞ୍ଚ ଜଙ୍ଗଲ ଭିତରେ ପଶିକି ଆମେ ଯାଉଛୁ, ଦେଖୁଛନ୍ତି ତ। ସନ୍ଧାନ ଆସିଛୁ, ଖାଲି ପାହାଡ଼ ଅଛି, ତ ରାସ୍ତା ଜଣା ପଡୁନି।
କାମ କର, ତୁ ଠିଆ ଏଇଠି।
ହଁ।
ମୁଁ ଯାଉଛି ତଳକୁ ବୁଲିକି ଆସୁଛି।
ହଉ ହଉ। ତ ଏବେ ଅକ୍ଷୟ ଯାଉଛି ଆଗରେ, ମୁଁ ପଛରେ ଅଛି। ତ ସେ ଯାଇକି ଯଦି ପାଇଲା ମୋତେ ଡାକିବ, ତାପରେ ମୁଁ ଯିବି। ସାଙ୍ଗମାନେ, ମୋ ଭାଇ ଅକ୍ଷୟ ଯାଇ ତଳକୁ ଗୁପ୍ତ ଗଙ୍ଗାର ସନ୍ଧାନ କରିବା ପାଇଁକା, ମୁଁ ଉପରେ ବସିଛି। ଦେଖ କେତେ ବଢ଼ିଆ ଜାଗା, ଶାନ୍ତ ପରିବେଶ, କିନ୍ତୁ ଜଙ୍ଗଲ ଭିତରେ ଆମେ ପୁରା ଅଛୁ। ପାହାଡ଼ ପୁରା ସବୁ ଶିଉଳି ଲାଗିକି ଅଛି, ଦେଖୁଥିବେ। ଅକ୍ଷୟ ତା ଭିତରକୁ ଯାଇଛି, ତ ମୁଁ ଏଠି ଜଗିକି ବସିଛି, ଯଦି ସେ ପାଇବ ତାପରେ ମୁଁ ଯିବି, ନହେଲେ ମୁଁ ଯିବା ଆବଶ୍ୟକ ନାହିଁ। କ'ଣ ଆକ୍ଚୁଆଲି ଅକ୍ଷୟ?
ପାହାଡ଼ ତଳେ ଗୋଟେ ପାଣି ଝରୁଛି ଗୋଟେ ଜାଗାରେ, ଯାହାକୁ ତାକୁ ଗୁପ୍ତ ଗଙ୍ଗା ନାଁରେ ପରିଚିତ।
ତୁ କେବେ ଆଇଥିଲୁ?
ମୁଁ 15 ବର୍ଷ ହେଇଗଲାଣି।
ମନ ମାନେ ନା, ମନ ବୁଝେ ନା, ଗୁପ୍ତ ଗଙ୍ଗା ଦେଖିବା ପାଇଁ ଖୋଜେ ବାହାନା। ତ ମୋ ଭାଇ ଅକ୍ଷୟର ସେଇ ନାରା ନେଇକି ସେ ଯାଉଛି। ସେ ବୋଧେ ନାହିଁ। ଆଉ ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ତେନ୍ତୁଳିଆ ପୋକ। ମୋବାଇଲ ମେ ବି ଛୋଟ ଦେଖାଯାଉଥିବ, କିନ୍ତୁ ବହୁତ ବଡ଼ଟେ। କେଡ଼େ ବଡ଼ ହେଇଛି।
ପୁରା ଲାଷ୍ଟ ତଳକୁ ଗଲେ ଏବେ ବାଁ ପଟେ ଗୁପ୍ତ ଗଙ୍ଗା ହେଇକି ରାସ୍ତା ହେଇଛି ପୁରା ଲାଷ୍ଟ।
ଏଇ ରାସ୍ତା ହିଁ ମୁଁ ଆସିଥିଲି।
ନାଇଁ, ଆପଣ ଡାହାଣ ପଟୁ କଟିଲେ କି ଡାହାଣ ପଟୁ କଟିବେନି, ବାଁ ପାଳ କଟିବେ। ଯେମେ ଯାଇଛି କଣ କରିବା, କୁଆଡ଼େ ହଲିବେନି ରାସ୍ତାରେ, ଏମିତି ବୁଲି ବୁଲି ରାସ୍ତା ଇଆଡ଼େ ସିଆଡ଼େ କୁଆଡ଼େ ଯିବେନି।
ରାସ୍ତା ସିଧା ତଳୁ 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 ଖସିବେ, ତଳୁ ଖସିଲା ବେଳକୁ ବାଁ ପଟୁ କଟିବେ।
ହଉ, ଠିକ୍।
ନା, ବାଁ ପଟୁ କଟିଲେ ସେ ଗୁମ୍ଫା ଲାଇନ୍ ଆପଣ ଯିବେ।
ଧନ୍ୟବାଦ। ସେଇଠି ଦେଖା ହେବା ଆମେ।
ହଁ, କୁଆଡ଼େ ବୁଲିବେନି, ସେ ଗୋଟେ ଲାଇନ୍ ପାଇବେ ଆପଣ।
ଭାଇ, thank you.
ହଉ।
ଭାଇଙ୍କର ଗୋଟେ ଭିଡ଼ିଓ ନେ।
ନା, କିଛି ଅସୁବିଧା ନାହିଁ, ଆପଣ କିଛି ନାହିଁ ଭାଇ, ଆପଣ ଆଗ ବୁଲିକି ଆସନ୍ତୁ।
ନା, ଭାଇଙ୍କ ଭିଡ଼ିଓ।
ଆମେ କହ ଆଗ ଭାଇଙ୍କୁ ଆମେ ଡାକିକି ନେଇକି
କିଛି ନାହିଁ, କିଛି ଜଗନ୍ନାଥ।
ହଁ, ଆମେ ଗୁପ୍ତଗଙ୍ଗା ପାଉଥିଲୁ। ଭାଇ ଆମକୁ ରାସ୍ତା ଦେଖେଇଲେ, ଭାଇ ବହୁତ ବହୁତ ଧନ୍ୟବାଦ।
ସିଧା ଯିବେନି, କୁଆଡ଼େ ବୁଲିବେନି, ଡାହାଣୁ ଯିବେନି।
ଆମର ଏଇଠି ଷ୍ଟାଫ୍ ମନ୍ଦିର ରହୁଛି।
ହେଲା କି, ଡାହାଣ ପଟୁ ଆପଣ ବୁଲିବେନି, ବାଁ ପଟୁ ଏମିତି ବାଁ ପଟୁ ଯାଇଛି। ଆମେ କଣ ସଫା କରୁଛୁ, ଯାତ୍ରା ସଫା କରୁଥିଲୁ, ଲୋକ ପୁରା ପାଇଯାଉଥିଲେ।
ଆମେ ଏଥର ପାଇବୁ ଏଇ ଗୋଟେ ରାସ୍ତା ତ?
ଗୋଟେ ରାସ୍ତା ଆମେ ଗଡ଼ିବା, କୁଆଡ଼େ ହଲିବାର ନାହିଁ, ହେଲା କି?
Thank you, thank you ଭାଇ।
ମନ୍ଦିର ଦେଖାବା ଆମେ।
ଆଜ୍ଞା, ଆସନ୍ତୁ, ସିଓର।
ଏବେ ଫାଇନାଲି ବହୁତ କଷ୍ଟ ପରେ ଭାଇ ଆମକୁ ସାହାଯ୍ୟ କଲେ। ଏବେ ଆମେ ଅଛୁ ଗୁପ୍ତଗଙ୍ଗା ଦେଖିବା ପାଇଁ ଯାଉଛୁ। କେମିତି ଯିବା?
ସେଇ ପାହାଡ଼ ତଳ।
କୋଉପଟେ ଯିବା?
ସେଇ ବୁଲିଆ, ଏଇଟା ଟିକେ ବୁଲି ଆସିବା କ'ଣ ଅଛି।
ସେଠି ଗୋଟେ ଓହ୍ଲେଇବୁ କିରେ ପୁଅ? ଓ, ସେଠି ଓହ୍ଲେଇବାକୁ ଅଛି ରେ। ତ ଆମେ ଫାଇନାଲି ପାଇଛୁ, ତଳେ ଅଛି ଗୁପ୍ତଗଙ୍ଗା। ତ ଆମେ ଏବେ ଯାଉଛୁ, ଆଉ ଟିକେ ଆଗରେ ବୁଲିକି ଆସିକି ସିଆଡ଼େ ଯିବୁ। ତ ସାଙ୍ଗମାନେ, ଆପଣ ଦେଖୁଥିବେ କେତେ ଆମେ ପରିଶ୍ରମ କରୁଛୁ ଭିଡ଼ିଓଟି ନେବା ପାଇଁକା। ତ ଆଶା କରୁଛି ଆମ ପରିଶ୍ରମ ଫଳ ମିଳିବ, ତ ବହୁତ ସାରା ଭଲ ପାଇବା ମିଳିବ, ଚ୍ୟାନେଲକୁ ସବସ୍କ୍ରିପସନ୍ ବହୁତ ମିଳିବ, ଆଉ ଭିଡ଼ିଓଟି ବହୁତ ଲାଇକ୍ ହେବ, ସେୟାର ହେବ ଏବଂ କମେଣ୍ଟ ମିଳିବ। ତ ଚାଲନ୍ତୁ, ଆମେ ହାଲି ହେଲୁଣୁ, ଗୁପ୍ତଗଙ୍ଗା ଦର୍ଶନ କରିବା। ଅକ୍ଷୟ ମୋ ଭାଇ ଆମକୁ ଗାଇଡ଼ କରୁଛି। ଏଇପଟେ ଯିବା ରାସ୍ତା ନା କୋଉପଟେ? ତ ସେ ଜାଣିଛି ରାସ୍ତା ସବୁ। ଏଇଟା ହେଉଛି ରାସ୍ତା ତାର। ଏଠିକି ଯଦି 100 ଲୋକ ଆସିଥିବେ ଖଣ୍ଡଗିରି, ତା ଦେହରୁ ମାତ୍ର 1 କି 2% ଲୋକ ଆସନ୍ତି ଗୁପ୍ତଗଙ୍ଗା ଦର୍ଶନ କରିବାକୁ, କାହିଁକିନା ପ୍ରାୟ ଲୋକ ଜାଣନ୍ତିନି। ତ ଏଇଟା ଗୋଟେ ମିରାକିଲ୍ ଜାଗା। ଦେଖନ୍ତୁ, ଏଠି କେମିତି ପାଣି ଝରୁଛି, ଦେଖୁଛନ୍ତି ତ? ଏଠି ପାଣି ଝରୁଛି। ଗୋଟେ ମିରାକିଲ୍ ଜାଗା। ତାପରେ ଲୋକ ଅଧିକ ଲୋକ ଜାଣନ୍ତିନି, ଖାଲି ବୁଲିକି ପଳାନ୍ତି। ଆମେ ଫାଇନାଲି ଦେଖନ୍ତୁ ଏବେ ଆସି ପହଞ୍ଚିଲୁ ଗୁପ୍ତଗଙ୍ଗା ପାଖରେ। ଏବେ ଦେଖନ୍ତୁ ପାହାଡ଼ କେମିତି ହେଇଛି। ଏଠି ସବୁ ଆଗରୁ ସାଧୁ ସନ୍ତମାନେ ତପସ୍ୟା କରୁଥିଲେ। ତ ସେ ଜାଗା ପାଖକୁ ଆସି ପହଞ୍ଚିଗଲୁ।
ଏଠି ସବୁବେଳେ ପାଣି ଥିବ।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୁପ୍ତଗଙ୍ଗା ପାଖରେ।
ପୁରା ସେଠୁ ଶୋଇକି ଆମେ ଯାଉ, ସେଠି ଶୋଇକି ଯାଆନ୍ତି ସେ ଭିତରକୁ। ହଁ, କାହିଁକିନା ଖରାଦିନେ ପାଣି ଶୁଖି ଯାଇଥାଏ ନା, ବର୍ଷା ଦିନ ହେଲେ ପାଣି ରହିଛି।
ଶୋଇକି ସିଆଡ଼େ କ'ଣ ରାସ୍ତା ଅଛି?
ଇମାଜିନ୍ କର, ପାହାଡ଼ ଉପରେ ପାଣିଟା ଆସୁଛି କୋଉଠୁ?
ହଁ, ଏ ବି ସତ କଥା ଆଜ୍ଞା। ଦେଖନ୍ତୁ କେତେ ପାଣି, ଥଣ୍ଡା ଥଣ୍ଡା ପାଣି ଅଛି।
ଏଠି କିଛି ମିରାକିଲ୍ ଅଛି, ଯାହାଫଳରେ କି ଏଠି ଗଙ୍ଗା ମାତା ରହୁଛନ୍ତି।
ତ ଫାଇନାଲି ତ ଆମେ ଏଠି ଗୁପ୍ତଗଙ୍ଗା ପାଇଗଲୁ। ତ ହୋପଫୁଲି ଆପଣଙ୍କୁ ଆମର ଏତେ ପରିଶ୍ରମ ଭିଡ଼ିଓ ଭଲ ଲାଗୁଥିବ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ବହୁତ ଖୁସି ଲାଗୁଛି, ବହୁତ କଷ୍ଟ କଲୁ ଆକ୍ଚୁଆଲି ଆମେ 45 ଟୁ 1 ଆୱାର୍ସ ଖାଲି ବୁଲୁଛୁ ଆ ଭିତରେ, କୋଉଠି ଗୁପ୍ତଗଙ୍ଗା ଅଛି। ତ thank you. ମୁଁ ଏବେ ଏଠୁ ବାହାରି ଯାଉଛି, ବାହାରିକି ଆମେ ଯିବା ଖଣ୍ଡଗିରି ମନ୍ଦିର ଉପରକୁ। ଆପଣମାନେ ଶୁଣିଥିବେ କଳ୍ପବଟ ବୃକ୍ଷ ବିଷୟରେ, ଯେଉଁଟା ପୁରୀରେ ଅଛି। ଏଠି ମଧ୍ୟ ଲୋକ କୁହନ୍ତି କଳ୍ପବଟ ଗଛ ଅଛି, ଯେଉଁଠିକି ଲୋକମାନେ ମାନସିକ କରିକି ଧାଗା ବାନ୍ଧନ୍ତି, ସୂତା ବାନ୍ଧନ୍ତି ଆଉ ତାଙ୍କ ମାନସିକ ପୂରଣ ମଧ୍ୟ ହୁଏ। ତ ଏଠି ଆମେ ବୁଲି ସାରିଲୁ। ଏବେ ଆପଣ ଦେଖିପାରୁଥିବେ ସାମ୍ନାରେ ଅଛି ଉଦୟଗିରି, ଖଣ୍ଡଗିରି ଅପୋଜିଟ୍ ସାଇଡ଼୍ରେ ଅଛି ଉଦୟଗିରି। କିନ୍ତୁ ଆଜି ସମୟର ଘୋର ଅଭାବ, ତ ଆମେ ଏଠିକି ଯାଇପାରୁନୁ। କିନ୍ତୁ ନେକ୍ସଟ ଟାଇମ୍ ଚେଷ୍ଟା କରିବୁ ଆଉ ଥରେ ଆପଣଙ୍କୁ ଉଦୟଗିରି ବୁଲିବା ପାଇଁକା।
आप आ जाइए, नहीं तो।
अभी हमको एक सर मिल गए, दिल्ली से हैं वो घूमने आए खंडगिरी, तो हम उनको लेके जा रहे हैं गुप्त गंगा। तो सर जी, आपका नाम क्या है सर?
ये तो हमारा सौभाग्य है, ये तो हमारा सौभाग्य है कि हम आपके साथ जा रहे हैं। और मेरा नाम पंकज है और मैं उत्तराखंड से बिलोंग करता हूँ, नोएडा में रहता हूँ।
सर, आपका नाम क्या है? तो आप देवभूमि से आए हो?
हाँ, हम देवभूमि के ही हैं, साथ साथ हम भक्त हैं महाकाल के।
तो अभी हम जा रहे हैं फिर से गुप्त गंगा मिल देखने के लिए और थोड़ा दर्शन करेंगे और हमारे साथ और भी दोस्त हैं।
हम आपके चैनल से, आपके चैनल के माध्यम से हम जो भी दर्शक हैं, आपके व्यूअर्स हैं, उनको एक बात कहना चाहेंगे कि हमारा सौभाग्य है कि हमें आपके साथ चलने का मौका मिला और आपने हमें इतनी महत्वपूर्ण जानकारी दी है। उसके लिए आपका बहुत बहुत शुक्रिया, बहुत बहुत दिल से आभार प्रकट करते हैं।
Thank you, thank you sir.
देख के चलेंगे। आएंगे कैसे वापस?
ऐसे जैसे जा रहे हैं वैसे आओगे।
कैसे आना पड़ेगा?
मैं लिफ्ट मंगाता हूँ, रुको।
ये तो इंसान मनुष्य की बुद्धि में विराजमान होना चाहिए कि आप जैसे जा रहे हैं, जहाँ से आप आए हैं वहीं आपने जाना है एक दिन।
यहाँ बैठ के एक किलो कितना जाओगे? 10,000, 20,000, 50,000।
लेकिन ये चीजें किसी को पता ही नहीं है।
पता है सबको, आते नहीं।
आते नहीं है।
1%
तभी हम आपका दिल से आभार कर रहे हैं ना कि आप लोगों ने हमें इतना मौका दिया और इतना हमें कहा चलने के लिए, हमें बहुत अच्छा लगा। रास्ता साफ रहता है।
वो अभी खंडगिरी में होता है, कुंभ मेला होता है, कुंभ मेला।
हाँ, फरवरी में जो होता है।
हाँ, उसमें ये सब साधु आते हैं ना, सब इधर फील लेते हैं, वहाँ तपस्या करते हैं, बैठते हैं इधर। ये सब साफ सफाई हो के पूरा।
हाँ, जो सामने हमने सुना है कि जो सामने की तरफ में गुफाएं हैं मंदिर के सामने उत्तर दिशा की तरफ, वहाँ पर वो साधु लोग तपस्या करते हैं।
जी, बिल्कुल। उस टाइम तो आप इतना भीड़ होगा तो आप जगह नहीं, किधर घूम नहीं पाओगे।
जगह नहीं मिलेगी। जी।
अभी तो अच्छा है, थोड़ा खाली है।
हाँ, ये सारे सुनने में आया हमारे।
ये जो है
अच्छा, ये अभी तो
ये तो नीचे। यहाँ से वो बैठते हैं। पानी ज़्यादा आ गया है, नहीं तो धूप के टाइम में क्या होता है, वो वहाँ तक जैसे कि क्या है, लेट के जाना पड़ता था अंदर तक। 15 साल के पहले मैंने आया था, वो लेट के गया था वहाँ पे।
ये गंगा वाला है।
गुप्त गंगा, गुप्त गंगा।
आ गई।
गुप्त गंगा है।
ओ सॉरी, जय हो माता। यहीं तक जा सकते हो?
नहीं, अंदर तक आप जा सकते हो, लेकिन वो पूजा होता है ना, तो चप्पल खोलना पड़ेगा।
एक मिनट, शांत शांत।
नहीं, पूजा होती है उधर, पूजा होती है।
नहीं चलेगा, जूता पहन के जाना सब चलता है, कोई इशू नहीं है।
सुनने में आया कि जब यहाँ पर माता की पूजा करी जाती है उस टाइम पे यहाँ पर पानी जैसे जैसे पूजा बढ़ती जाएगी वैसे वैसे इसका पानी का फ्लो बहुत तेज होता है। मतलब माता साक्षात माता गंगा अपना नाचती है, खुशी के मारे प्रकट होती है, कहने का मतलब ये है।
दोस्त लोग कुछ पाँच सात लोग गए कुछ लोग का।
अरे मोहन जी।
चलो।
अरे आयो तो थोड़ा
हाँ बिल्कुल।
वो तो करो।
पंच स्नान कीजिए आप यहाँ पर।
अरे हाँ यार, पंच स्नान करना बहुत जरूरी है। पंच स्नान किस किस को करने आते हैं?
सबको ही पता होगा पंच स्नान करना, जो सनातन धर्म में विश्वास रखता है, आस्था रखता है, तो हमारा मानना है कि उसको आना ही।
ଏବେ ଆମ ସାଙ୍ଗରେ ମଧ୍ୟ ଆଉ ଦୁଇ ଭାଇ ଯୋଡ଼େଇଛନ୍ତି।
ୟା ତଳେ ଋଷି ରହୁଛନ୍ତି, ବାବା ରହୁଛନ୍ତି।
ଏବେ ଅଛନ୍ତି?
ସେଟା ମୁଁ ଜାଣିନି, ଏହା ତଳେ କିନ୍ତୁ ରହୁଥିଲେ, ଏ ଯୋଉ ରାସ୍ତାଟା ହେଇନି କି?
पंच स्नान का मतलब होता है कि आपका शरीर, हमारा जो इंसान का शरीर बना हुआ है पांच तत्वों से मिलकर बना हुआ है। आप यहाँ पर पूरा नहा नहीं
देखो, अभी मैं आपको लाइव दिखाता हूँ, ये होता है पंच स्नान, इसको बोलते हैं पंच स्नान। जय हो माता मैया की जय।
ଜୟ ହୋ।
ଏଇପଟେ ରୁହନ୍ତି, ସେ ସବୁ ସେପଟୁ ନେଇକି ଆସିବେ ଖାଇବା ପାଣି, ତାଙ୍କର ସେପଟୁ ନେଇକି ଆସିବେ ବୋହିକି।
अच्छा।
तो पैरों का वीडियो बना रहा है क्या? तो बना तो ढंग से बना ले पूरे सबके यार, सबके पैरों की तरह क्या घुमा रहा है।
नहीं, वो यूट्यूब में डालेंगे ना, यूट्यूब चैनल है ना आपका।
घुमा चारों तरफ इसको।
जी जरूर, हम आपसे And follow, thank you, बहुत बहुत अच्छा लगा।
Thank you, thank you sir.
जय जगन्नाथ।
ଜୟ ଜଗନ୍ନାଥ। ଚલો ଫେରିଆ। ସାଙ୍ଗମାନେ, ଆପଣ ଦେଖୁଥିବେ ଏଠି ପାଦ ଚିହ୍ନ ଅଛି। ସମସ୍ତେ କୁହନ୍ତି ଉପରେ ଲଙ୍ଗୁଳୀ ବାବା ରୁହନ୍ତି, ତାଙ୍କ ପାଦ ଚିହ୍ନ ଏଇଟା। ତ ଆମେ ଏବେ ଆସିଲୁ ମନ୍ଦିର ଉପରକୁ। ମନ୍ଦିରରେ ଉପରେ ମାତାଙ୍କ ମନ୍ଦିର ଅଛି, ତ ଏଠି ଟିକେ ବୁଲିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। କିନ୍ତୁ ଆମେ ପିଲାବେଳେ ଯେତେବେଳେ ଆସିଥିଲୁ ଏତେ କିଛି ନଥିଲା, ନର୍ମାଲ ଗୋଟେ ମନ୍ଦିର ଥିଲା। କିନ୍ତୁ ଏବେ ପୁରା ଯେବେଠୁ ଗଭର୍ଣ୍ଣମେଣ୍ଟ ନେଇଛି ସେବେଠୁ ପୁରା ବଢ଼ିଆ ଭାବରେ ସଜା ହେଇଛି। କିନ୍ତୁ ମନ୍ଦିର ଏବେ ପହଡ଼ ପଡ଼ିଯାଇଛି। ତ ମୁଁ ଆପଣଙ୍କୁ ଟିକେ ଟିକେ କ୍ଲିପ୍ ଦେଖେଇବି, ତ ମୋ ସାଙ୍ଗରେ ଥାଆନ୍ତୁ ଆଉ ଗୋଟେ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଆପଣମାନେ ସାମ୍ନାରେ ଦେଖୁଥିବେ ସବୁଜ ସୁନ୍ଦର ଆମ ଭୁବନେଶ୍ୱର କେତେ ବଡ଼ ଦେଖାଯାଉଛି, ଖାଲି କୋଠା ଘର ମାଳ ମାଳ। ଏଠି ଆଜ୍ଞା ଗୋଟେ ହାତୀର ମୂର୍ତ୍ତି ଆମେ ଦେଖିଲୁ। ଦେଖନ୍ତୁ କେତେଟା ଶୁଣ୍ଢ ଅଛି। ମୁଁ ଜାଣିନି ଏଇଟା କ'ଣ ହାତୀର ଇଏ, ତ ଆପଣ ଯଦି ଜାଣିଥିବେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ମନ୍ଦିର ଚାରିପଟେ ଆପଣ ପରିକ୍ରମା କରୁଛୁ। ଆଉ ଦେଖନ୍ତୁ କେତେ
ଗଲା ଗଲା, ତୋ ପାଖକୁ ଗଲା। ତା ଲାଞ୍ଜ ବୁଲିଲୁ।